ଯେ ତାକୁ ଗୋଟେ ପ୍ରପର ଇନକ୍ୱାରି ଦରକାର, ଯହିଁରେ ରାଜ୍ୟ ସରକାର, ବିରୋଧୀ ଦଳର ସଦସ୍ୟ ସମସ୍ତଙ୍କର।
This is setback to the project.
ପୁଣି ଧସିଲା ଟନେଲ। କାଲି ଭୁଶୁଡ଼ିଥିବା ସ୍ଥାନରୁ ଅଳ୍ପ କିଛି ଦୂରରେ ପୁଣି ଅଘଟଣ। ବୌଦ୍ଧ କଖାରୁଖାଲ ରେଳ ଟନେଲରେ ଧସିଲା ମାଟି। ସେପଟେ ସ୍ପଟରେ ବିରୋଧୀଙ୍କ ଛାନଭିନ୍। କଂଗ୍ରେସ କହିଲା ପାଳନ ହୋଇନି ଏସ୍ଓପି, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ।
ବହୁତ ଚ୍ୟାଲେଞ୍ଜ ଅଛି। ଆଗାମୀ ଦିନରେ ଏ ବିଷୟକୁ ନେଇ ଆହୁରି ଚିନ୍ତନ କରିବାର ବିଷୟ ଅଛି।
ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପର ଗତି କୁଆଡ଼େ? 207 ପ୍ରକଳ୍ପ ଆରମ୍ଭ କରିଥିଲେ ପୂର୍ବ ସରକାର, କାର୍ଯ୍ୟକ୍ଷମ ହୋଇଛି ମାତ୍ର 16 ପ୍ରକଳ୍ପ। ମାର୍ଚ୍ଚ ସୁଦ୍ଧା 56 ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଥିଲେ ବିଜେପି ସରକାର, ପୂରଣ ହୋଇପାରିଲାନି ଟାର୍ଗେଟ, ମାନିଲେ ପଞ୍ଚାୟତରାଜ ମନ୍ତ୍ରୀ। ସମନ୍ୱୟ ଅଭାବରୁ ଅଧପନ୍ତରିଆ କାର୍ଯ୍ୟ, ବାହାସ୍ଫୋଟର ସରକାର କହିଲା ବିଜେଡି।
କ'ଣ ଜିଲ୍ଲା ପ୍ରଶାସନ ଯାଇକରି ଗୋଟେ ସମାଧାନ, ସେଟାକର ସ୍କେଚ୍ ମ୍ୟାପ୍, ସେଟାକର ଏରିଆର ଆମର ବର୍ଡ଼ରଟା କେତିକି ପର୍ଯ୍ୟନ୍ତ କ'ଣ ନିର୍ଦ୍ଧାରଣ କରିପାରୁନାହାନ୍ତି?
ସେ ଅଞ୍ଚଳବାସୀ ଯେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ, ଏ ବିଷୟରେ ଆଲୋଚନା ହେଲା।
ମାତିଛନ୍ତି ପଡ଼ିଶା, ବିବ୍ରତ ଓଡ଼ିଶା। ଆନ୍ଧ୍ରର ଅନୁପ୍ରବେଶ, ପଶି ଆସୁଛି ବଙ୍ଗ। ଦକ୍ଷିଣ ଉତ୍ତର ସବୁଠି ବିଜେପି ସରକାରରେ ଅସୁରକ୍ଷିତ ସୀମା। ଗୃହ କମିଟି ବୈଠକରେ ଉଦ୍ବେଗ, ସ୍ଥାୟୀ ସମାଧାନ ପାଇଁ ବିଜେଡିର ଦାବି। କଂଗ୍ରେସର ଅଭିଯୋଗ, ଓଡ଼ିଶାର ସ୍ୱାର୍ଥକୁ ବଳି ଦେଇଛି ବିଜେପି। ସୀମାନ୍ତ ଅଞ୍ଚଳକୁ ଗସ୍ତ ପାଇଁ ପ୍ରସ୍ତାବ। ଆସନ୍ତା 3ରେ ସମନ୍ୱୟ କମିଟିର ବୈଠକ।
ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଯୁବ କଂଗ୍ରେସ ଗଢ଼ି ଉଠିବ। ଆସନ୍ତା ଦିନର ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହେବେ।
ସରକାର ବିରୋଧରେ କଂଗ୍ରେସର ରଣହୁଙ୍କାର। ରାଜ୍ୟ ସ୍ୱାର୍ଥ ପାଇଁ ଆଗକୁ ଜୋରଦାର ହେବ ଲଢ଼େଇ। ପୁଣି ଥରେ ଲୋକଙ୍କ ବିଶ୍ୱାସ ଜିତିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ନବଗଠିତ ପିସିସି ଟିମ୍ର ପ୍ରଥମ ବୈଠକରେ ଆସିଲା ରାଜନୈତିକ ଖସଡ଼ା। ଫୋକସ୍ରେ ମଜବୁତ ସଂଗଠନ। ମୁଖିଆଙ୍କ ଗୁରୁମନ୍ତ୍ର ପରେ ଜୋସ୍ରେ ଦଳୀୟ ନେତା ଓ କର୍ମୀ।
ନିଶ୍ଚିତ ଥଣ୍ଡା ଜ୍ୱର ହୁଏ। ତେଣୁ ତା ଭିତରେ ବର୍ତ୍ତମାନ ଆମେ କହିପାରିବା ନାହିଁ ସବୁ ଲୋକଙ୍କୁ କୋଭିଡ଼ ହେଇଯାଇଛି। ତେଣୁ ତା ପ୍ରତି ଆମେ ନିଶ୍ଚିତ ସତର୍କ ରହିବୁ।
ଚିନ୍ତା ବଢ଼ାଇଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 1000 ଡେଇଁବା ପରେ ନିଦରୁ ଉଠିଲା କେନ୍ଦ୍ର। ସବୁ ରାଜ୍ୟ ସହିତ କାଲି ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଆସିପାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକକୁ ହଟସ୍ପଟ୍ କହିଲା ଆଇଏମ୍ଏ। ଓଡ଼ିଶାରେ ଥିଲା ଗୋଟିଏ କେସ୍, ସୁସ୍ଥ ଅଛନ୍ତି ରୋଗୀ। କେନ୍ଦ୍ର, ଆଇସିଏମ୍ଆର୍, WHO ସହିତ ଯୋଗାଯୋଗରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ଭାଙ୍ଗିଲା ମୁହଁଟାଣ, ନଇଲା ପାକିସ୍ତାନ। ସିନ୍ଧୁ ନଦୀ ଜଳ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ। ଇରାନ ଗସ୍ତ ବେଳେ କଥାବାର୍ତ୍ତା ପାଇଁ ରାଜି ଥିବା କହିଲେ ପାକ୍ ପିଏମ୍ ଶେହବାଜ ଶରୀଫ। ଉଭୟ ମରୁଡ଼ି ଏବଂ ବନ୍ୟାର ଅଠାକାଠିରେ ପଡ଼ିବା ପରେ ବଦଳିଲା ସ୍ୱର। ସେପଟେ ମୋଦିଙ୍କ ଚେତାବନୀ, ଏଯାଏଁ କିଛି ଆକ୍ସନ ହୋଇନି, ତଥାପି ପାକିସ୍ତାନ ଝାଳନାଳ।
ଗୋଟିଏ ଲୋ ପ୍ରେସର ଏରିଆ ବନିଲା ଆମର north west Bay of Bengal off Odisha coast.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ, ସତର୍କ କରାଇଲେ ଏସ୍ଆର୍ସି। ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2-3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଅନୁକୂଳ ରହିଛି ପାଗ। ଏବର୍ଷ ସ୍ୱାଭାବିକରୁ ଅଧିକ ବୃଷ୍ଟିପାତ ହେବାର ଅନୁମାନ କରିଛି ଆଇଏମ୍ଡି।
କନ୍ୟାଦାନର ସୁଯୋଗ ପାଇଛି ମାନେ ମୁଁ ନିଜକୁ ବହୁତ ମାନେ ଧନବାନ ଭାବୁଛି।
ବାଜିଲାଣି ଶୁଭ ସାହାନାଇ। ଦେବଦମ୍ପତିଙ୍କ ବାହାଘରର ଆଦ୍ୟ ପର୍ବ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ପତରପେଣ୍ଡି। ବାଜା ରୋଷଣୀ ନେଇ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ଯିବେ ସପ୍ତଋଷି। ପାର୍ବତୀଙ୍କ ଘରେ ପହଞ୍ଚି କନ୍ୟା ଚୟନ ପରେ ଅନୁଷ୍ଠିତ ହେବ ନିର୍ବନ୍ଧ। କାଲି ଦେବ ନିମନ୍ତ୍ରଣ, ନିୟୋତା ବାଣ୍ଟିବେ ଭଗବାନ ନୃସିଂହ।